ଆମେ ଅଛୁ କୋରାପୁଟ ସହରର ପୋଲିସ ହକି ଗ୍ରାଉଣ୍ଡ ଭିତରେ। ତ ଆପଣଙ୍କୁ ଦେଖେଇବି ଏପରି ଏକ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ଏକ ମୀନା ବଜାର ଖୋଲା ହୋଇ ପଡ଼ି ରହିଥିବାର ଦୃଶ୍ୟ। ଏଥିରେ ରହିଛି ଆମର ରାମଦୋଳି ରହିଛି, ଟୋରୋ ଟୋରୋ ଟ୍ରେନ୍ ରହିଛି ଏବଂ ବିଭିନ୍ନ ପ୍ରକାର ଯାହା ମୀନା ବଜାରରେ ଥାଏ ପିଲାମାନଙ୍କର ଆନନ୍ଦ ପାଇଁ, ଖେଳ ପାଇଁ ଏବଂ ବିଭିନ୍ନ ପ୍ରକାର ଏ ଯେଉଁ ମୀନା ବଜାର ରହିଛି ତାର ଜିନିଷ ଗୁଡ଼ାକ ଖୋଲା ଓ ମେଲା ଭାବରେ ପଡ଼ିଛି। ଆଉ କିଛି ଦୃଶ୍ୟ ମୁଁ ଦେଖେଇବି। ବାହାରେ ତମ୍ବୁ ପଡ଼ିଛି, ତମ୍ବୁରେ କିଛି କର୍ମଚାରୀ ରହୁଛନ୍ତି ଏବଂ ଆଉ କିଛି ତମ୍ବୁ ସିଲ୍ ହେଇକି ପଡ଼ିଛି, ଯେଉଁଥିରେ କି ସେମାନେ ମାନେ ମୀନା ବଜାରରେ ବିକ୍ରି କରିବାକୁ ଆଣିଥିବା ଜିନିଷ ଗୁଡ଼ାକ ସିଲ୍ ହେଇକି ପଡ଼ିଛି। ତେବେ କାହିଁକି ଏପରି ଅବସ୍ଥା, କାହିଁକି ଏହିପରି ମାନେ ଘଟିଲା, କିପରି ଭାବେ ଏଇ ଜିନିଷ କାହିଁକି ପଡ଼ିଛି?
ଆମେ ଫେବୃଆରୀ ଶେଷ ବେଳକୁ ଆସିଲୁ। ଆମେ ମାର୍ଚ୍ଚ 8 ତାରିଖ ପାଖରୁ ଆମର ମେଳା ଚାଲୁ ହେବାର ଥିଲା, କିନ୍ତୁ ଆମେ ଯେତେବେଳେ ଫେବୃଆରୀ ମାର୍ଚ୍ଚ 8 ତାରିଖ ପୂର୍ବରୁ ଆମେ ଯେତେବେଳେ ଚାଲୁ କରିବା ପାଇଁ ବାହାରିଲୁ, ସେତେବେଳକୁ ଆମର ସବୁ ଗୁଡ଼ାକ ରାମଦୋଳି ଦେଖନ୍ତୁ, ଟୋରା ଟୋରା ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦେଖନ୍ତୁ, ଡ୍ରାଗନ୍ ଟ୍ରେନ୍ ଦେଖନ୍ତୁ, ସବୁଗୁଡ଼ାକ ଆମେ ଫିଟିଂ କରିସାରିଥିଲୁ। ଯେହେତୁ ଆମର ମେଳା କରିବାର ଥିଲା ମାର୍ଚ୍ଚ 8 ତାରିଖ। ମାର୍ଚ୍ଚ 8 ତାରିଖ ବେଳକୁ ଆମେ ଯେତେବେଳେ କିଛି ଜାଣିନଥିଲୁ, ସେତେବେଳେ ହଠାତ୍ ଆମକୁ 8 ତାରିଖ ଦିନ ଆସିଲା ନିର୍ଦ୍ଦେଶ ଯେ ମେଳା ବନ୍ଦ କରନ୍ତୁ। କ'ଣ ପାଇଁ ବନ୍ଦ କରନ୍ତୁ ନା କରୋନା ପାଇଁ ବନ୍ଦ କରାଯାଉ। କରୋନା ମହାମାରୀ ଯେହେତୁ ଭାରତରେ ବ୍ୟାପି ଚାଲିଛି, ସେଥିପାଇଁ ବନ୍ଦ କରାଯାଉ। ଆମେ ସେଠୁ ବନ୍ଦ କଲୁ। ଯେହେତୁ ଆମେ ବନ୍ଦ କରିଦେଲୁ, ଆମର ତ ମେଳା ଚାଲିଲା ନାହିଁ, ସେମିତି ଜିନିଷପତ୍ର ଲାଗିକି ରହିଲା। ଲାଗିକି ରହିଲା ପରେ ଆପାତତଃ ଆମେ ଭାବିଲୁ କିଛି ଦିନ ପରେ ହୁଏତ ଚାଲିପାରେ, କିନ୍ତୁ ଚାଲିପାରିଲା ନାହିଁ। ଯେହେତୁ ତାପରେ ଆମେ ଜିନିଷପତ୍ର ହେନ୍ ତେନ୍ ଏମିତି ସବୁ ଖୋଲାଖୋଲି କଲୁ, ଲୋକକୁ ନେଇକି ଖୋଲାଖୋଲି କଲୁ। ଖୋଲାଖୋଲି କରିସାରିଲା ପରେ ଆମ ପାଖରେ ସମ୍ବଳ ଥିଲା, ସିଏ ବି ଧୀରେ ଧୀରେ ସରିଗଲା। ସରିଗଲା ପରେ ଆମେ ଏମିତି ତମ୍ବୁ ପାଖରେ ଶୀତ କାକରରେ ପଡ଼ିକି ଆମେ ଏଠି ପଡ଼ିକି ରହିଛୁ। ଯେହେତୁ ଆମର ଜିନିଷପତ୍ର ରହିଛି, ଗାଡ଼ି ଘୋଡ଼ାର ସମ୍ଭବ ନୁହେଁ ଆମେ ବାହାରକୁ ଯିବା ପାଇଁ, ଘରକୁ ଫେରିବା ପାଇଁ ଉପାୟ ନାହିଁ, ଜିନିଷ ନେଇକି ଯିବାକୁ ଉପାୟ ନାହିଁ। ତେଣୁ ଆମେ ଏଇ ଗୋଟେ ଜାଗାରେ ହିଁ ପଡ଼ିକି ରହିଛୁ ଆମେ। ଆଉ କ'ଣ ଆର ଭବିଷ୍ୟତ କେତେ ଆଗକୁ ରହିଛି, କେତେ ପଛକୁ ରହିଛି, ତାହା ବି ଆମେ ଜାଣିପାରୁନୁ। ଆଗକୁ ହୁଏତ କରୋନା କେବେ ସରିବ, କ'ଣ କରିବ, ନା ଆମେ ଜାଣିପାରୁଛୁ ନା କେହି ଜାଣିପାରୁଛନ୍ତି। ସେମିତି ଏଇ ଗୋଟେ ଜାଗାରେ ହିଁ ଆମେ ଆବଦ୍ଧ ହେଇକି ପଡ଼ିଛୁ। ନା ବାହାର ଦୁନିଆକୁ ଆମେ ଯାଇପାରୁଛୁ ନା କିଛି କରିପାରୁଛୁ। ଏଇ ଗୋଟେ ମେଳା ପଡ଼ିଆ ଭିତରେ ହିଁ ଆମେ ପଡ଼ିକି ରହିଛୁ। ସମସ୍ତେ ଅଛନ୍ତି ଆମ ସାଙ୍ଗରେ। ଆମ ସାଙ୍ଗରେ ଦୋକାନୀମାନେ ବି ଅଛନ୍ତି। ଦୋକାନୀମାନେ ସେମିତି ତମ୍ବୁ କାକର ତଳେ ସେମାନେ ପଡ଼ିକି ରହିଛନ୍ତି। ଯେହେତୁ ସେମାନଙ୍କର ବେପାର ହେଲା ନାହିଁ, ଆମେ ଗୋଟେ ପରେ ଗୋଟେ ମେଳା କରିଥାନ୍ତୁ, ଏଠିକା ପରେ ଆମେ ଫେର ଆଉ ଉମରକୋଟ ମେଳା କରିଥାନ୍ତୁ। ସବୁ ପ୍ରକାର ମେଳା ଆମ ପାଖରେ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ବର୍ତ୍ତମାନ ଆମ ପାଖରେ କିଛି ଅସ୍ତିତ୍ୱ ହିଁ ଆମେ ହରାଇ ସାରିଛୁ।
ଏମାନେ ଯେଉଁ କୋଉଠିର?
ଏମାନେ ସମସ୍ତେ, ମୁଁ ଏକମାତ୍ର ଓଡ଼ିଶାର ଲୋକ, ଆଉ ସମସ୍ତେ ବାହାରର ଲୋକ। କିଏ ତ୍ରିପୁରା, କିଏ ଉତ୍ତରପ୍ରଦେଶ, କିଏ ବିହାର, କିଏ ପଶ୍ଚିମବଙ୍ଗ, ଏଇଭଳି ଲୋକମାନେ ସବୁ ପଡ଼ିକି ରହିଛନ୍ତି ଏଠି।
हम लोग तो इधर 2 महीने के ऊपर हो गया आया, मीना बाजार चला गया, इसलिए सब लोग मिल के आया दुकान लेके। किसी का फूल दुकान, किसी का खिलौना दुकान, किसी का बैग दुकान, सब मिल के आया। लेकिन ये सब मिल दुकान है इधर सब बड़ा है, लेकिन दुकान तो कोई नहीं कर पाया। बोले दुकान सब मीना बाजार बंद हो गया। हम लोग बाहर रोड पे 2 दिन बैठा, पैसा हम लोग के पास नहीं है, तो जितना पैसा था वो तो ख़त्म हो गया। अब सरकार सब खाना दे रहा है, वो खाना हम लोग जो दे रहा है वही मिल बांट के खा रहा है।
सब एक ही जो प्रॉब्लम है, सब एक ही प्रॉब्लम है, लेकिन हम लोगों को घर पहुंचने से भी अच्छा होगा। लेकिन सरकार से विनती कर रहा है कि हम लोग को घर पहुंचा दीजिए, बस इतना ही है। घर पहुंचने से हम लोग खुश हैं।
তারপরে কি করলো?